ତ ଫ୍ରେଣ୍ଡସ୍, +2ର ଫାଇନାଲ୍ ସ୍ପଟ୍ ମେରିଟ୍ ଲିଷ୍ଟ ଯାହାକି ପ୍ରକାଶ ପାଇସାରିଛି। ତ ଆପଣମାନେ କିପରି ଚେକ୍ କରିବେ, ଆଡ଼ମିସନ୍ କେବେ ହେବ ଏବଂ ଯେଉଁମାନେ ସିଲେକ୍ଟ ନ ହେବେ ସେମାନେ କ'ଣ କରିବେ, ସୋ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଫ୍ରେଣ୍ଡସ୍, ଆଜି ହେଉଛି 17 ତାରିଖ। ତ ଦେଖନ୍ତୁ, ଏଠାରେ କ'ଣ ଲେଖାଯାଇଛି ନା, "Publication of final merit list of spot admission out of the students registered at respective higher secondary school." ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି 11ଟା ବେଳେ ହିଁ କଲେଜର ନୋଟିସ୍ ବୋର୍ଡ଼ରେ ହିଁ ଆପଣମାନେ ଚେକ୍ କରିବେ ଯାଇକି କି ଆପଣଙ୍କ ନାଁଟି ସିଲେକ୍ସନ୍ ହେଇଛି ନା ନାହିଁ। କେଉଁ ନୋଟିସ୍ ବୋର୍ଡ଼ରେ ଚେକ୍ କରିବେ? ଆପଣମାନେ ଯେତିକି ବି କଲେଜରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେଇ କଲେଜକୁ ଯାଇକି ହିଁ ଚେକ୍ କରିବେ। ଯେଉଁ ଯଦି ଆପଣ ଗୋଟେ ପିଲା ଗୋଟିଏ କଲେଜରେ ଯାହାକି ରେଜିଷ୍ଟ୍ରେସନ୍ କରିଛି, ତ ସେ ଗୋଟିଏ କଲେଜରେ ହିଁ ଚେକ୍ କରିବ ତା'ର ନାଁ ଆସିଛି ନା ନାହିଁ। ଏବଂ ଯଦି ଗୋଟିଏ ପିଲା ଦୁଇଟି କଲେଜ କିମ୍ବା ତିନୋଟି କିମ୍ବା ପାଞ୍ଚଟି କଲେଜରେ ବି ମଧ୍ୟ ରେଜିଷ୍ଟ୍ରେସନ୍ କରିଛି, ତାହେଲେ ସେ ପାଞ୍ଚଟି ଯାକ କଲେଜରେ ହିଁ ଚେକ୍ କରିବ କି ତା'ର କେଉଁ କଲେଜରେ ସିଲେକ୍ସନ୍ ହେଇଛି। ତ ଯେଉଁ କଲେଜରେ ତା'ର ପଢ଼ିବାର ଇଚ୍ଛା ଥିବ, ତ ସେଇ କଲେଜରେ ଯାହାକି ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବ, ତାର ଯଦି ପଢ଼ିବାର ଇଚ୍ଛା ଅଛି, ତାହେଲେ ସିଏ କ'ଣ କରିବ ନା 17ରୁ ଆପଣମାନଙ୍କର 20ରେ ଭିତରେ ଯାହାକି ଆଡ଼ମିସନ୍ ରହିଛି। ତ ଯାହାକି 17, ଫ୍ରେଣ୍ଡସ୍, ଆଜି ମଧ୍ୟ 12ଟାରୁ ଯାହାକି ଆଡ଼ମିସନ୍ ପ୍ରକ୍ରିୟା ରହିଛି। ତ ଯେଉଁମାନେ ବି ଯାଉଛନ୍ତି କଲେଜକୁ ଚେକ୍ କରି, ତ ନିଜର ଡକୁମେଣ୍ଟ ମଧ୍ୟ ସାଥିରେ ନେଇକି ଯାଆନ୍ତୁ, ଯାହାକି ଯଦି ନାଁ ଆସିଥିବ ତ ଆଡ଼ମିସନ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏଥିରେ କୌଣସି ଯାହାକି ଅନଲାଇନ୍ ଚେକ୍ କରିପାରିବେନି। ଆପଣମାନେ କଲେଜକୁ ନିଜେ ହିଁ ଯାଇକି ନୋଟିସ୍ ବୋର୍ଡ଼ ଚେକ୍ କରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ତ ସେମାନେ କ'ଣ କରିବେ? ଦେଖନ୍ତୁ, ବର୍ତ୍ତମାନ ଯାହାକି ଫେଜ୍ 2ର ଅନଲାଇନ୍ ଫର୍ମ ଆପ୍ଲାଏ ଚାଲିଛି, ଯାହାକି 27 ତାରିଖ ପର୍ଯ୍ୟନ୍ତ ଯାହାକି ତାର ଶେଷ ତାରିଖ ରହିଛି। ତ ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ତ ଆବେଦନ କରିନିଅନ୍ତୁ। ଆଉ ଯେଉଁମାନେ ଆଗରୁ ଆବେଦନ କରିଛନ୍ତି, ସେମାନଙ୍କୁ ତ କମନ୍ ଆପ୍ଲିକେସନ୍ ଫର୍ମ ହିଁ ଦେବାକୁ, ଯେଉଁ ଫର୍ମର ଫିଜ୍ ହିଁ ଦେବାକୁ ତ ପଡ଼ିବନି, କେବଳ ଅନଲାଇନ୍ ଫିଜ୍ ହିଁ ଦେବାକୁ ପଡ଼ିଥାଏ। ତ ସେଥିପାଇଁ ଆପଣମାନେ ଆଉ ଥରେ ହିଁ ଅନଲାଇନ୍ ଫର୍ମ ଆପ୍ଲାଏ କରିନିଅନ୍ତୁ। ଯଦି ନା ଆସିବ, ଆଡ଼ମିସନ୍ ହିଁ କରିନେବେ। Thanks for watching.